ଆଉ ଘର ଭିତରେ ତୁ ନଡ଼ି କଣ ପାଇଁ ଛାଡୁଛୁ?
ଦାଦା, ବାବା ସକାଳ ପହରୁ କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି, ଆସି ସନ୍ଧ୍ୟା ହେବାକୁ ବସିଲାଣି, ଏଯାଏ ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ।
ଆରେ, ଯେତେ ବୁଝେଇଲେ କଣ ହବ କହୁନୁ? ବୁଢା ଟିଏ ହେଇ ଆସି ଶଳା ଏ ବର୍ଷ ବି ତାକୁ ମାଇକିନା ଦରକାର। ତୁ ଜମା ବ୍ୟସ୍ତ ନା ରାଜା, ସେ ତ ମାକୁ ଖୋଜିବା ପାଇଁ ଏଗଳି ସେଗଳି କୋଉଠି କୁଆଡେ ବୁଲୁଥିବେ। ଆରେ, ବେଳେ ବେଳେ ଭୋକ ହେଲେ ଫେରି ଆସିବେନି?
ନାଇଁ, ବାବା ଏତେ ସବୁ ବାହାରେ କୁଆଡେ ରୁହନ୍ତିନି। ମତେ ଲାଗୁଛି ତାଙ୍କର ଗୋଟେ ନିଶ୍ଚୟ ଅସୁବିଧା ଗୋଟେ ବସି ଯାଇଛି, ନିଶ୍ଚୟ ଗୋଟେ ଅସୁବିଧା ଘଟି ଯାଇଛି।
ଏ ଅସୁବିଧା ପୁଣି କଣ ବେ? କିଏ ସନିଆ ପ୍ରଧାନ ଭାଇର ଅସୁବିଧା? କି ଅସୁବିଧା ବେ? ବେ, ସନିଆ ପ୍ରଧାନ ଏ ଇଲାକାର ରାଜା, ତା ଭାଇର କଣ କିଛି ହେଇଯିବ, ତା କାନକୁ କଥା ଆସିବନି। ତୁ ଜମା ବ୍ୟସ୍ତ ହନା ରାଜା, ତୋ ବାପ କୋଉଠି ଯାଇଛି ମୁଁ ଅବି ଖୋଜିକି ଆଣିବି।
ମାମୁଁ।
ଓ ରାଜା।
ତମେ ବର୍ତ୍ତମାନ ଥାନାକୁ ଯାଅ, ଭାଇଙ୍କର ଗୋଟେ ଫଟୋକପି ନେଇଯାଅ, ଥାନାରେ ଦିଅ। ଆଟ୍ ଏନି କଷ୍ଟ 24 ଘଣ୍ଟା ଭିତରେ ମୋ ଭାଇ ମୋ ପାଖରେ ପହଞ୍ଚିବା ଦରକାର।
ରାଜା, ମୋ କଥା ଶୁଣ, ମୁଁ ଏବେ ଗଲି ଥାନାରେ ଏଫଆଇଆର ସହ ଫଟୋ ଟିକେ ଦେଇଦେଇ ଆସିବି।
ଶୁଣ ମାମୁଁ।
ଓ।
ମୁଁ ମୋ ରାଜା ମନ ଦୁଃଖ ଦେଖିବାକୁ ଚାହେଁ। କାହିଁକି ନା ମୋ ରାଜା ମନ ଦୁଃଖ ଦେଖିଲେ ମୋ ଛାତି ପାଟି ଦି ଫାଳ ହେଇଯିବ।
ଓହୋ।
ତମେ ଶୀଘ୍ର ଯାଅ, ଥାନାରେ ଫଟୋ ଦେଇକି ଆସ।
ଏବେ ଇଏ କଳି ଯୁଗରେ ବାପ ବଦଳରେ ଦାଦା। ମାନିଗଲି ରେ ସନିଆ, ତତେ ସାଲୁଟ ନ କରି ମୁଁ ରହିପାରୁନି। ଏଇ ସନିଆ, ମୁଁ ଏବେ ଗଲି ଥାନାରେ ଫଟୋ ସହ ଏଫଆଇଆର।
ଶୁଣ ରାଜା, ମୁଁ ଜାଣେ ତୁ ତୋ ବାପାଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ପାଗଳ ହେଇଯିବୁ। ଆଉ ତୁ କଣ ଜାଣିଛୁ ମୋ ଭାଇକୁ ମୁଁ ଛାଡ଼ି ରହିପାରିବି? ଆରେ, ମୋ ଭାଇ ଯେଉଁଠି ବି ଥାଆନ୍ତୁ, ମୁଁ ରାମଚନ୍ଦ୍ରକୁ ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି।
ଦାଦା। ଜଣ ଜଣ କରି ସମସ୍ତେ ମତେ ଅଧା ରାସ୍ତାରେ ଠକି ଦେଇ ଚାଲି ଯାଉଛନ୍ତି। ଛୋଟଟେ ହେଇଥିଲି, ଛୋଟଟେ ହେଇଥିଲି, ମୋ ମା ମୋ କୁନି ଭଉଣୀ ମୁନିକୁ ନେଇ କୁଆଡେ ଚାଲିଗଲା। ଆଉ ମୋ ବାପା, ସିଏ ବି ମତେ ଏକା କରି କୁଆଡେ ଚାଲିଗଲେ। ଏଇଟା ଯେମିତି ଗୋଟେ ମାୟାପୁରୀ ପରି ଲାଗୁଛି। ଏ ମାୟାପୁରୀରେ କଣ ଯେ ଘଟି ଯାଉଛି, ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ରାଜା।
ତମେ ଆସିଛ?
ଯଦି ମୁଁ ତୁମ ସହିତ ନ ଠିଆ ହେବି, ତୁମ ଦୁଃଖ ସମୟରେ ଯଦି ମୁଁ ତୁମକୁ ଆଶ୍ୱାସନା ନ ଜଣେଇବି, ତାହେଲେ ତମ ଜୀବନ ସାଥୀ ହୋଇ ଲାଭ କଣ?
କିନ୍ତୁ ସ୍ୱପ୍ନା, ମୁଁ ମୋ ବାବାଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯିବି। ସ୍ୱପ୍ନା, ପାଗଳ ହେଇଯିବି।
ମୁଁ ବି ତମ ଆଖିରେ ଲୁହ ଦେଖିଲେ ପାଗଳ ହେଇଯିବି।
ନା।
ଏ ରାଜା, ତମେ ପରା କହୁଥିଲ ମତେ ଦେଖିଲେ ତମର ସବୁ ଟେନସନ ପେନସନ ହେଇଯାଏ ବୋଲି।
ଏ ସ୍ୱପ୍ନା, ଆରେ ତମେ ତ ମୋ ନିଃସଙ୍ଗ ଜୀବନର ସାଥୀ। ମୋ ଜୀବନର ଶୂନ୍ୟ ମନ୍ଦିରରେ ଭରି ଦେଇଛ ତମେ ପୂର୍ଣ୍ଣତାର ବଗିଚାରେ।
ଆଉ ତମେ ହଉଛ ମୋ ପହିଲି ପ୍ରେମର ପହିଲି ବାସ୍ନା, ମୋ ଖୋଲା ବହିର ହଉଛି ପ୍ରଥମ କବିତା। ହେଲେ ରାଜା, ମତେ ଭାରି ଡର ଲାଗେ ଜୀବନର ଚଲା।